ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଗିରଫ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ସ୍ପଟକୁ ନେଇ ଖୁବ୍ ଶୀଘ୍ର କରିବ ସିନ୍ ରିକ୍ରିଏସନ୍। ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। ବିଜରା ଗାଁରେ ତନାଘନା କରୁଛି ପୋଲିସର ମିଳିତ ଟିମ୍। ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍। ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ବିକ୍ଷୋଭ, ହନ୍ତସନ୍ତ ଯାତ୍ରୀ। ସଂଘର ଜଣେ ଚାଳକଙ୍କୁ ଷ୍ଟେସନ ଅଟୋ ଚାଳକ ସଂଘର କିଛି ଯୁବକ ମାରିଥିଲେ ମାଡ଼। ପୋଲିସ ନିର୍ଦ୍ଦୋଷକୁ ଗିରଫ କରିଥିବାରୁ ହରତାଳ। ବରଗଡ଼ରେ ମର୍ଡର। ପାନିଛତ୍ର ଜମୁଡା ରାସ୍ତା ଓଭରବ୍ରିଜ୍ ତଳେ ପଡ଼ିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଜନଗହଳିପୂର୍ଣ୍ଣ ସ୍ଥାନରେ କିଏ ଓ କିଭଳି କଲା ହତ୍ୟା ସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ନ୍ୟାୟ ଦାବି କଲେ ମୃତକଙ୍କ ବାପା। କେରଳ କନ୍ନୁରରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀ ମୃତ। ସିଲିଣ୍ଡର ବ୍ଲାଷ୍ଟ ପରେ ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ମୃତ ମତ୍ସ୍ୟଜୀବୀ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଥିବା ସୂଚନା। କ୍ଷତିପୂରଣ ପ୍ରଦାନ ଦାବି। ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କୁପୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଏଲ୍ଓସି ଦେଇ ଅନୁପ୍ରବେଶ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ନିହତ। ଉଭୟ ପଟୁ ଜୋରଦାର ଗୁଳି ବିନିମୟ। ଅଧିକ ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ହରିୟାଣା ଆଇପିଏସ୍ ୱାଇ ପୂରନ କୁମାର ଆତ୍ମହତ୍ୟା ମାମଲା। ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ସରକାର। ଆଇଏଏସ୍ ପତ୍ନୀଙ୍କୁ ନୋଟିସ୍ ଜାରି। ରୋହତକ ଏସ୍ପିଙ୍କୁ ଅନ୍ୟତ୍ର ବଦଳି। ନିର୍ଯାତନା ଅଭିଯୋଗ କରି ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ ଆଇପିଏସ୍। କେନ୍ଦୁଝର ପାଟନା ବନାଞ୍ଚଳରେ ଦନ୍ତା ଉପଦ୍ରବ। ଭାଙ୍ଗିଲେ ଘର, ଉଜାଡ଼ିଲେ ଫସଲ। ଆତଙ୍କ ମଚାଉଛନ୍ତି 29 ଟିକିଆ ହାତୀ ପଲ। ପଲରେ ଥିବା ହାତୀ ଛୁଆ ଆହତ। ଭୟଭୀତ ଅଞ୍ଚଳବାସୀ। ହାତୀଙ୍କୁ ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ୱେଷ୍ଟଇଣ୍ଡିଜ୍କୁ ଦ୍ୱିତୀୟ ଟେଷ୍ଟରେ 7 ୱିକେଟ୍ରେ କଲା ପରାସ୍ତ। କ୍ଲିନ୍ ସୁଇପ୍ କରି ସିରିଜ୍ ପୋଛିନେଲା ଭାରତ। ଦିଲ୍ଲୀ ବିଜୟ ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାତାର 10ଟି ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ।